ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ମୁଁ ସକାଳର ଚା ପିଉଛି ଆଉ ସାଙ୍ଗରେ ବନାଉଛି ଝିଅର ବ୍ରେକଫାଷ୍ଟ। ଆଜି ବନାଉଛି ମୁଁ ଅଟାର ପ୍ୟାନକେକ୍। ଆଉ ଏଇଠି ମୁଁ କଦଳୀକୁ ମ୍ୟାଶ୍ କରିକି ରଖିଦେଇଛି। ମୋ ପାଖରେ ଗୋଟେ ହିଁ କଦଳୀ ଥିଲା, ତ ମୁଁ ଭାବିଲି ଆଜି ତା ପାଇଁ ଟିକେ ଅଟାର ପ୍ୟାନକେକ୍ ବନେଇଦେବି। ତାକୁ ମୁଁ ଭଲ ଭାବରେ ମ୍ୟାଶ୍ କରିକି ରଖିଦେଇଛି। ଆଉ ଏଇଠି ନେଇଛି ମୁଁ ଗୋଟେ କପ୍ ଅଟା। ଆଉ ଏଇଠି ମୁଁ ପକାଇଦେବି ଏବେ ଗୋଟେ ବଡ଼ ଚାମଚ ଚିନି। ତାପରେ ପକାଇଦେବି କିଛି କ୍ଷୀର। ମୋ ପାଖରେ କ୍ଷୀର ବେଶୀ ନାହିଁ, ତ ମୁଁ ପାଣି ବି ମିଶାଇବି। ଆପଣଙ୍କ ପାଖରେ ଯଦି ବେଶୀ କ୍ଷୀର ଅଛି, ତାହେଲେ ଆପଣ କ୍ୱାଣ୍ଟିଟି ଦେଖିକି କ୍ଷୀର ମିଶାଇବେ। ଆଉ ଯଦି କ୍ଷୀର ବିଲକୁଲ ନାହିଁ, ତାହେଲେ ଖାଲି ପାଣିରେ ବି କରିପାରିବେ। ମୋ ପାଖରେ ଅଳ୍ପ କ୍ଷୀର ଥିଲା, ତ ମୁଁ ସେ କ୍ଷୀର ବି ଦେଇଦେଇଛି ଆଉ ତାପରେ ପାଣି ଦେଇଦେଇଛି। ୟାକୁ ଏବେ ଗୋଟେ ଭଲ ବ୍ୟାଟରଟେ ବନେଇବା। ଯେମିତି ଆମେ ଚକୁଳି ପିଠା ବନଉ ପୁରା ପତଳା ପତଳା, ସେମିତିର ଏଇ ବ୍ୟାଟର ବନେଇବା। ୟାକୁ ଏବେ ବଢ଼ିଆ ଭାବରେ ଗୋଳେଇବା, ଯେମିତି ବିଲକୁଲ ଲମ୍ସ ରହିବ ନାହିଁ ଆଉ ଆମର ଚିନି ବି ପୁରା ମେଲ୍ଟ ହେଇଯିବ। ଏଇଠି ମୋର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପକାଇବି ଗୋଟେ ପିଞ୍ଚ ଲୁଣ। ଲୁଣ ନିହାତି ପକାଇବା ଦରକାର ମିଠା ଜିନିଷରେ, କାହିଁକିନା ସେ ମିଠାଟାକୁ ବାଲାନ୍ସ କରେ। ତ ତାକୁ ପକାଇକି ମୁଁ ଗୋଳେଇ ଦେବି। ଆଉ ଯେଉଁ ମ୍ୟାଶ୍ କରିକି କଦଳୀ ରଖିଛି, ତାକୁ ଏଥିରେ ପକାଇବା। ଯେଉଁ ଘରେ କଦଳୀ ଯେଉଁ ବେଶୀ ପାଚିଯାଏ ଆଉ ତାକୁ ଖାଇବାକୁ ଇଚ୍ଛା ହୁଏ ନାହିଁ, ତାକୁ ଏମିତି ପକାଇଦେଲେ ବଢ଼ିଆ ଲାଗେ। ଆଉ ତାପରେ ମୁଁ ଖାଲି ଫ୍ଲେଭର୍ ପାଇଁ ଟିକେ ଭ୍ୟାନିଲା ଏସେନ୍ସ ପକାଉଛି। ଏଇଟା ପୁରା ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ପକାନ୍ତୁ, ନହେଲେ ନ ପକାଇଲେ ବି ଚଳିବ। ଖାଲି ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଏଇଠି ପକାଉଛି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ମୋର ପ୍ୟାନକେକ୍ର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ବସେଇବା ତାୱା। ଆଉ ତାୱା ଏଇଠି ମୋର ଗରମ ହେଇଗଲାଣି। ଆଉ ମୁଁ ପକାଇବି ଗୋଟେ ଚାମଚ ଘିଅ। ଘିଅରେ ହିଁ ପ୍ୟାନକେକ୍ ବଢ଼ିଆ ଲାଗେ। ରିଫାଇନ୍ ତେଲରେ କରିଲେ ବି ଚଳିବ, କିନ୍ତୁ ଘିଅରେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ନେଇଗଲି ଘିଅ। ଆଉ ତାପରେ ବ୍ୟାଟରଟି ଏଇଠି ଆରାମରେ ଛୋଟ ଛୋଟ କରିକି ପକାଇବା, କାହିଁକିନା ଛୋଟ ଛୋଟ କଲେ ହିଁ ସିଏ ଓଲଟିବ, ନହେଲେ ଓଲଟେନି, ବହୁତ ପ୍ରୋବ୍ଲେମ୍ ହୁଏ। ଆଉ କ୍ୟୁଟ୍ ବି ଦେଖାଯାଏ। ଛୋଟ ଛୋଟ ହିଁ ପ୍ୟାନକେକ୍ ବନାଯାଏ। ତ ମୁଁ ଏଇଠି ନେଇଗଲି ଅଳ୍ପ ଟିକେ ବ୍ୟାଟର ଆଉ ୟାକୁ ଏବେ ତାୱାରେ ପକାଇଦେବା। ଯେହେତୁ ମୁଁ ଆର ହାତରେ ଫୋନ୍ ଧରିଥିଲି, ସେଇଥିପାଇଁ ମୋତେ ଓଲଟେଇବା ପାଇଁ ଟିକେ ଟାଇମ୍ ଲାଗୁଥିଲା। ତାୱାକୁ ଧରିକି କରିଥିଲେ ଫଟାଫଟ ଓଲଟି ଯାଇଥାନ୍ତା। ଆଉ ପୁରା କେୟାରଫୁଲି ଓଲଟେଇବେ, କାହିଁକିନା ଅଟାର ଯେଉଁ, ସରି, ହଁ, ଅଟା ଆଉ କଦଳୀର ଯେଉଁ ପ୍ୟାନକେକ୍ଟା, ସେଇଟା ବହୁତ ସଫ୍ଟ ହେଇଥାଏ, ତ ଭାଙ୍ଗିଯାଏ। ତ ବହୁତ ହିଁ କେୟାରଫୁଲିରେ ତାକୁ ଓଲଟେଇବେ। ଏଇଠି ମୋର ଗୋଟେ ରେଡ଼ି ହେଇଯାଇଛି। ଆଉ ଗୋଟେ ବି ମୁଁ ବନେଇବି ଝିଅ ପାଇଁ, ଦୁଇଟା ବନେଇବି। ଆଉ ୟାକୁ ଖାଇବା ମହୁ ସାଙ୍ଗରେ। ମହୁ ସାଙ୍ଗରେ ପ୍ୟାନକେକ୍ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ପୁରା ଉପରେ ଭଲ ଭାବରେ ଦେଇଦେଉଛି ମହୁ, ତାକି ତାକୁ ଆଉ ଟିକେ ମିଠା ମିଠା ଲାଗିବ ଆଉ ସେ ଆରାମରେ ପୁରା ଖାଇଦେବ। ଛୋଟ ଛୁଆ କ'ଣ, ବଡ଼ ଲୋକ କ'ଣ, ହାତ ଚାଟିକି ଖାଇବେ, ଏତେ ଟେଷ୍ଟି ଲାଗେ। ଆଉ ଖାସ୍ କରିକି ଯଦି ଭ୍ୟାନିଲା ଏସେନ୍ସ ଟିକେ ପକାଇ ଦେଇଥିବେ ନା, ତାହେଲେ ତ ଆଉ ବଢ଼ିଆ ଲାଗେ। ତ ମୁଁ ତା ପାଇଁ ତାକୁ ଦୁଇଟା ଦେବି ନାହିଁ, ତାକୁ ଏବେ ଗୋଟେ କଟ୍ କରିକିନା ତାକୁ ଆଗ ଦେବି, କାହିଁକିନା ତାକୁ ଯଦି ବେଶୀ ମୁଁ ଖାଇବା ଦେଇଦିଏ, ସିଏ ମେଞ୍ଚା ମେଞ୍ଚା କରିକି ପକାଇ ଦିଏ। ତ ମୁଁ ତାକୁ ଗୋଟେ କଟ୍ କରିକି ଦେଇଦେବି। ଆଉ ତାପରେ ପଛେ ଏଇଟା ଗୋଟେ ଖାଇସାରିଲେ ତାକୁ ଆରଟା ପୁଣି ଦେବି। ଆରଟାକୁ ମୁଁ ଘୋଡ଼େଇକି ରଖିଦେଇଥିବି ରୋଷେଇ ଘରେ।
ଏଇଟା କାହାର? ଆବା ଖାଇବ? ହଁ। ଭଲ ହେଇଛି, ଭଲ ହେଇଛି। ହଁ, ଖାଇଦେ, ଟିଭି ଦେଖି ଦେଖି ଖାଇଦେ।
ସେ ଖାଇସାରିଲା ଆଉ ତାକୁ ମୁଁ ଗାଡ଼ି ଦେଇକି ବାହାରେ ଛାଡ଼ି ଦେଇଛି, ମାନେ ଏଇ ଆମ ଦୁଆରରେ ହିଁ ସେ ଗାଡ଼ି ଚଲାଉଛି।
ଆଉ ମୁଁ ଆସିଗଲି ଏଠି କାମ କରିବାକୁ। ବାହାର କବାଟଟା ମୋର ବହୁତ ଦିନ ହେଲାଣି ମଇଳା ହେଇକି ପଡ଼ିଛି। ଆଜି ସଫା କରିବି, କାଲି ସଫା କରିବି କହିକି ଏମିତି ହିଁ ରହିଯାଏ। ଆଉ ଦେଖିବେ, ମଇଳା ହେଇଥାଏ ନା, ଆମେ କେଉଁ ଜିନିଷଟା ଭାବୁ ସଫା କରିବୁ ବୋଲିକିନା, ଆଉ ଯଦି ଆମେ ଏମିତି ଡେଟ୍ ଗଡ଼ଉ କି ହଁ ଆଉ ଦିନେ ସଫା କରିବୁ, ସେ ଆହୁରି ମଇଳା ହେଇଯାଏ। ତ ଆପଣ ଯେଉଁ ଜିନିଷଟା ଅଳ୍ପ ଟିକେ ବି ମଇଳା ଦେଖୁଛନ୍ତି, ଯଦି ଆପଣ ସଫା କରିବା ପାଇଁ ବାହାରିଛନ୍ତି, ତାହେଲେ ତାକୁ ସେଇ ଟାଇମ୍ରେ ହିଁ ଇମିଡ଼ିଏଟ୍ କ୍ଲିନ୍ କରିଦିଅନ୍ତୁ। ନହେଲେ ପଛେ ନା ଆଉ ଆପଣଙ୍କୁ ବେଶୀ ଏଫର୍ଟସ୍ ଦେବା ପାଇଁ ପଡ଼େ ସଫା କରିବା ପାଇଁ। ଆଉ ମୋର ତ ଏଇଠି ପୁରା ବ୍ୟାଣ୍ଡ ହିଁ ବାଜି ଯାଇଥିଲା, ଏତେ ଗନ୍ଧିଆ ହେଇଯାଇଥିଲା ଏଇ କବାଟଟା, ବାହାର କବାଟଟା। ଭାବୁଥିଲି କଲର୍ କରିଦେବି, କିନ୍ତୁ ଆଉ ଟିକେ କଲର୍ ଫେଡ଼୍ ହେଇଯାଇଥିଲା ଯେହେତୁ ବାହାର କବାଟଟା, କଲର୍ କରିଦେବି, କିନ୍ତୁ ସେମିତିରେ ବି କଲର୍ ଦେଇ ହେଇନଥାନ୍ତା, ସଫା କରିବାକୁ ପଡ଼ିଥାନ୍ତା। ଆଉ ଏଠି ମୋର ବାହାର ଦୁଆରଟା ବି ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି ଆଉ ଝିଅଟାକୁ ଗାଧେଇକି ଏଠି ବସେଇ ଦେଇଛି।
ଏଇଠି ବସିଛି, କେତେ କାନ୍ଦ। ସାମ୍ପୁଟା ପାଇଲିନି, ତାର କେଉଁଠି ଥିଲା କେଜାଣି। ଆଉ ସାବୁନରେ ମୁଁ ଧୋଇ ଦେଇଛି, ଆଉ ଅଳ୍ପ ଟିକେ ତେଲ ବି ଲଗେଇ ଦେଇଛି, ତା ଉପରେ ପୁଣି ପାଣି ଢାଳି ଦେଇଛି। କାହିଁକିନା କହନ୍ତି ଗାଧେଇ ସାରିଲା ପରେ ତେଲ ଲଗାନ୍ତି ନାହିଁ। ତ ଗାଧେଇ ସାରିକି ତେଲ ଲଗେଇ ପୁଣି ଆଉଥରେ ତାକୁ ଗାଧେଇ ଦେଇଥିଲି ମୁଁ। ଆଜି ଟିକେ ସାବୁନ ଲଗେଇଲା ବହୁତ ଦିନ ପରେ। ହେଇ ହିରୋଇନ୍, କେତେ କାନ୍ଦ।
ଝିଅ ଖରାରେ ବସିଥିଲା, ତ ମୁଁ ଭାବିଲି ଘରଟା ବି ପୋଛିଦେବି, କାହିଁକିନା କବାଟ ଧୋଇଲା ବେଳକୁ ପାଣି ସବୁ ଛିଟକିକି ଭିତରକୁ ପଶି ଯାଇଥିଲା। ତ ଭାବିଲି ସେଇ ଚକରେ ଖାଲି ହଲ୍ଟା କାହିଁ ପୋଛିବି, ଆଉ ବାକି ସବୁ ରୁମ୍ ଯେତିକି ଅଛି ତାକୁ ବି ମୁଁ ଭଲ ଭାବରେ ପୋଛିଦିଏ। କାହିଁକିନା ଘରଟା ପୋଛିଦେଲେ ଆପଣ କିଛି ବି ସଫା କରିଥାନ୍ତୁ, ଆଉ ଘରଟା ଯଦି ଗନ୍ଧିଆ ଥିବ ତାହେଲେ ଭଲ ଦେଖାଯାଏ ନାହିଁ। ଗୋଟେ ଜାଗା ବି ଯଦି ସଫା କରିଥାନ୍ତୁ, ଘରକୁ ଯଦି ପୋଛିଦେଲେ ତା ମାନେ ଆପଣଙ୍କୁ ଲାଗିବ କି ହଁ, ମୁଁ ବହୁତ କିଛି ସଫା କରିଦେଇଛି। ଆଉ ପୁରା ବଢ଼ିଆ ବି ଲାଗେ ସେଦିନଟା, ଥକା ବି ଅଧା ଦୂର ହେଇଯାଏ। ସଫା ଘର ଦେଖିଲା ପରେ ଥକାଟା ବି ଆମର ଅଧା ଦୂର ହେଇଯାଇଥାଏ। ତ ମୁଁ ଫଟାଫଟ ଘର ପୋଛିଦିଏ।
ଘର ପୋଛିକି ପୁରା ଥକା ଲାଗିଲାଣି, କାହିଁକିନା କଣ୍ଟିନ୍ୟୁ ପୁରା କାମ କରୁଥିଲି। ଆଉ ଫାଷ୍ଟ ସେ କବାଟଟା ପୁରା ସଫା କଲି ମାନେ, ଆଉ ମୋ ହାତରେ ବି ପୁରା ବାଜିଗଲା, କାହିଁକିନା ମୋତେ ସେ କବାଟର ଡିଜାଇନଟା ବିଲକୁଲ ଭଲ ଲାଗେନି, ପୁରା ଫାଲତୁ। ସେ ଲୁହାଟା ଯେଉଁ ଏମିତି ହାଫ୍ ବନା ହେଇଛି ଆଉ ହାଫ୍ ଗ୍ୟାପ୍ ଅଛି, ସେ ଯେଉଁ ଗ୍ୟାପ୍ ଅଛି ଯେଉଁଥିରେ, ସେଇଥିରେ ହିଁ ହାତଟା ବାର ବାର ବାଜୁଥିଲା। ସେଥିପାଇଁ ପାଖାପାଖି କ୍ଲିନ୍ ହେଇଯାଇଛି, 90% ତ କ୍ଲିନ୍ ହେଇଯାଇଛି, ଆଉ 10% ରହିଲା। ମୁଁ କହିଲି ଆଉ ପେସେନ୍ସ ନାହିଁ, ମୁଁ ପାରିବି ନାହିଁ। ତାପରେ ଝିଅଟା ଯେହେତୁ ଓଦା ହେଉଥିଲା, ତାକୁ ଗାଧେଇ ଦେଲି, ଆଉ ଗାଧେଇକି ଘର ପୋଛିଦେଲି। ଆଉ ଏଇଠି ଏବେ ବସିକି ଗ୍ଲୁକୋଜ୍ ପାଣି ପିଉଛି, କାହିଁକିନା ମୋତେ ଯେତେବେଳେ ଅତି ଥକା ଲାଗେ, ମୁଁ ଗ୍ଲୁକୋଜ୍ ପାଣି ଗ୍ଲାସେ ବନାଏ ଆଉ ପିଇଦିଏ। ଓହ, କି ଶାନ୍ତି ଲାଗୁଛି। ଆଉ ଭାଇଲା ଏଇ ଟେବୁଲଟା ରହିଲା, ଏଇ ତଳ ପୋର୍ସନ୍ ଗୁଡ଼ା ଟିକେ ଧୂଳି ହେଇଯାଇଛି, ଖାଲି ଏଇ ଟେବୁଲଟା କ୍ଲିନ୍ କରିଦେବି ଆଉ ତାପରେ ଯିବି ଗାଧେଇବି, ଆଉ ଗାଧେଇକି ଲଞ୍ଚ ବସେଇବି। ଭଗବାନ ଜାଣେ ଲଞ୍ଚରେ କ'ଣ କରିବି, କାହିଁକିନା ଲେଟ୍ ହେଇଗଲାଣି। ତରତର କରିକିନା କ'ଣ ଗୋଟେ ବନେଇଦେବି ଆଉ ଆମେ ମା ଝିଅ ଟିକେ ଖାଇଦେବୁ ବାସ୍। ଯଦି ପେସେନ୍ସ ଥିବ ତ ଭିଡ଼ିଓ କଣ୍ଟିନ୍ୟୁ କରିବି, ନହେଲେ ଦେଖାଯାଉ କେତେବେଳେ କରୁଛି କଣ୍ଟିନ୍ୟୁ। ପି ତାକୁ ଟିକେ ଦେଇଛି, କାହିଁକିନା ସିଏ ବି ଗ୍ଲୁକୋଜ୍ ପାଣି ମାଗେ। ସେ ତ ଖାଲି ଖାଲିରେ ବି ଗ୍ଲୁକୋନ୍ ଡି ଡବାଟା ଯଦି ଦେଖିଲା ହେଲେ ଆଣିବ, ମାମା ଦିଅ। ଆସିକି ମୋର ଗୋଟେ ପାର୍ସଲ ପହଞ୍ଚିଛି। ଆଉ ୟାକୁ ଏଇନା ଖୋଲିବା, ଦେଖିବା ଭିତରେ କ'ଣ ଅଛି। ମୁଁ ତ ଜାଣିଛି। ଆଉ ବିଶ୍ୱାସ କରିବେନି, ଏତେ ଭଲ ପ୍ରାଇସ୍ରେ ମୁଁ ପାଇଲି କି ମୁଁ ୟାକୁ ରାତି 12ଟାରେ ଅର୍ଡ଼ର କରି ପକେଇଲି। ଟାଣ, ବାହାର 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 ବାହାର, ତମେ କ'ଣ ବାହାରିବନି?
ଲା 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 ଲା, ଚାय ପତ୍ତି, ଚାय ପତ୍ତି, ଚାय ପତ୍ତି। ଆଜିକାଲି ମୋ ଘରେ ବହୁତ ଚା ପତି ସରୁଛି, କାହିଁକିନା ଆଗରୁ ମୁଁ ଚା ପିଉନଥିଲି, ଏବେ ବହୁତ ଚା ପିଉଛି। ଆଉ ପତିଦେବ ଆଉ ମୋତେ ଟିକେ କଡ଼କ ଚାୟ ପସନ୍ଦ, ତ ଆମେ ଚା ପତି ଟିକେ ବେଶୀ ହିଁ ମାରିଦେଉ। ଚା ପତି ବହୁତ ସରିଯାଉଛି, ସେଇଥିପାଇଁ ଏଇଟା 1 କିଲୋ ତ ସରୁନି, କିନ୍ତୁ ଅଧା କିଲୋରୁ ଆମର ବେଶୀ ହିଁ ସରିଯାଉଛି, ମୋତେ ତ ସେଇଆ ଲାଗୁଛି। କିନ୍ତୁ ପଣ୍ଡାବାବୁ ମାନିବାକୁ ନାରାଜ। ତାହେଲେ ଟେଷ୍ଟ କରିବା। ଏଇ ମାସରେ ଯଦି ଏଇ ଚା ପତିଟା ଆମର ସରିଗଲା, ତାମାନେ ଆମେ 750 ଗ୍ରାମ ଚା ପତି ଖାଇଦେଉଛୁ, ପିଇ ଦେଉଛୁ, ସରି, ଖାଇଦେଉଛୁ। ଦେଖିବା। କିନ୍ତୁ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ତ ସେଥିପାଇଁ ଏଇଟା ଆଣିଛି। ଆଜି ଡିନରରେ ବନୁଛି ପାଳଙ୍ଗ ଘାଣ୍ଟ। ମୁଁ କେବେ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ଦେଖାଯାଉ କେମିତି କ'ଣ ବନୁଛି। ଆଉ ଏଇଠି ସବୁ ପରିବା ମୁଁ ନେଇଛି, ତାକୁ ଭାଜୁଛି। ଏବେ ରିସେଣ୍ଟ ପକେଇଛି କ୍ୟାପ୍ସିକମ୍ ଆଉ ବାଇଗଣ, ଆଉ କୋବି, କଖାରୁ, ଆଳୁ, ଗାଜର ଆଉ ଶିମ୍ବ ଆଗରୁ ପକେଇକି ତାକୁ ଭାଜିଦେଲି। ଆଉ ହାଫ୍ ଭାଜି ହେଇଗଲା ପରେ ମୁଁ ଏବେ ସିମଲା ମିର୍ଚ ଆଉ ବାଇଗଣଟା ପକେଇଛି। ସବୁ ପରିବା ମୁଁ ଛାଣିକି କାଢ଼ି ଦେଇଛି। ମୁଁ ପୁରା ମେଞ୍ଚେ ତେଲରେ ଛାଣି ନଥିଲି, ଅଳ୍ପ ତେଲରେ ହିଁ। ଆଉ ଏତିକି ଟିକେ ତେଲ ମୋର ବଳିଛି, ଏଇଥିରେ ହିଁ ମୋର ତରକାରୀ ହେଇଯିବ। ଆଉ ଏଠି ରାଣୀମା ବସିଛି। ଛୁରୀଟା ତାକୁ ଯେତେ ଥର ମନା କରିବି ଧର ନା। ଏଠି ପିଆଜ ଲମ୍ବା ଲମ୍ବା କାଟିକି ରଖିଛି। କ'ଣ? ହଁ, ର। ଆଉ ସାର୍ ଆମର ଏଇଠି ରସୁଣ ଛଡ଼େଇ ଦେଇଛନ୍ତି। ସାର୍ ଟିକେ ଆମର ଛଡ଼େଇ ଦିଅନ୍ତି, କାହିଁକିନା ମୋତେ ଟିକେ ଇଜି ହୁଏ। ରସୁଣଟା ଯେହେତୁ ଟାଇମ୍ ଟେକିଂ ଛଡ଼େଇବା, ତ ମୁଁ ଏପଟେ ଅଲଗା କାମ କରୁଥାଏ ହେଲେ ସାର୍ଙ୍କୁ ଦେଇଦିଏ, ରସୁଣଟା ଟିକେ ଛଡ଼େଇ ଦିଅନ୍ତି ଆମର। ପ୍ରାୟ ଏଇ ଡ୍ୟୁଟିଟା ତାଙ୍କର ହିଁ ଥାଏ, ରସୁଣ ଛଡ଼େଇବାଟା। ଏଥିରେ ଗୋଟେ ଛୋଟ ଇଞ୍ଚର ଅଦା ଦେଇକି ମୁଁ ୟାକୁ ଭଲସେ ଛେଚିଦେବି। ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ, ଆଉ ମୁଁ କିନ୍ତୁ ଛେଚିକି ୟୁଜ୍ କରିବି। ତେଲ ଏଠି ମୋର ଗରମ ହେଇଗଲାଣି। ଏଠି ମୁଁ ପକେଇଦେବି ଲଙ୍କା। ଆଉ ପକେଇବି ଜିରା, ଆଉ ପକେଇଦେବି ପିଆଜ। ତେଜପତ୍ର ଥିଲେ ଆପଣ ତେଜପତ୍ର ପକେଇବେ, ମୋ ପାଖରେ ନାହିଁ। ସବୁ ରାନ୍ଧିଲା ବେଳେ ଜିନିଷ କଥା ମନେ ପଡ଼ିବ। ପିଆଜକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବା। ପିଆଜ ମୋର ଭାଜି ହେଇ ଆସିଲାଣି, ପକେଇଦେବି ଅଦା ରସୁଣ ଛେଚା। ଆପଣ ପେଷ୍ଟ ବି ନେଇପାରିବେ। ଅଦା ରସୁଣ ଯେଉଁ ଛେଚା ପଡ଼ିଛି, ତାର କି ବାସ୍ନା ଆସୁଛି। ଆଉ ଏବେ ପକେଇଦେବା ଆମର ଟମାଟୋ। ଏଠି ମୁଁ 2ଟା ଟମାଟୋ ନେଇଛି। ଆଉ ଏଇଠି ମୁଁ ଏବେ ମୋର ଶୁଖା ମସଲା ଯେତିକି, ଓ ସିଟ୍, ମୁଁ ଦେଖିନଥିଲି। ଏଇଠି ଏବେ ଯେତିକି ମୋର ଶୁଖା ମସଲା ମୁଁ ସବୁ ପକେଇଦେବି। ଫାଷ୍ଟ ପକେଇବା ସ୍ୱାଦ ଅନୁସାରେ ଲୁଣ, ତାପରେ ପକେଇବା ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ବାସ୍, ୟାକୁ ଭଲସେ ଗୋଳେଇ ଦେବା। ତାକୁ ଗୋଟେ ମିନିଟ୍ କଭର୍ କରିକି ଛାଡ଼ିଦେବି, ଟମାଟରଟା ଯେମିତି ଟିକେ ସିଝିଯିବ। ବାସ୍, ଏଠି ପୁରା ମୋର ମସଲା ପୁରା କଷି ହେଇଯାଇଛି। ଏବେ ମୁଁ ଛାଣିକି ରଖିଥିବା ପରିବାକୁ ପକେଇଦେବି।
ୟାକୁ ଗୋଳେଇ ଦେବା। ମୁଁ ଏଇଠି ଧୋଇକି ରଖିଛି ପାଳଙ୍ଗ, ତାକୁ ପକେଇଦେବି। ଆଉ ୟାକୁ ଏବେ ଗୋଳେଇ ଦେବା ପରିବା ସାଙ୍ଗରେ। 2 ମିନିଟ୍ କଭର୍ କରିକି ଛାଡ଼ିଦେବା। ୟାକୁ ଘୋଡ଼େଇକି ମୁଁ ଟିକେ ଭଲ ଭାବରେ ମିକ୍ସ କରିଦେଇଥିଲି, ସରି, ଢାଙ୍କଣା କାଢ଼ିକି ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇଥିଲି। ଆଉ ଏବେ ଏଇଠି ପକେଇଦେବି ମୁଁ 2 ଚାମଚ କରି ପାଉଡ଼ର ଆଉ ୟାକୁ ଭଲସେ ଗୋଳେଇଦେବି। ୟାକୁ ଆଉ 5 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେବି। ଆମର ଶାଗ ସହିତ ପରିବା ସବୁ, ପରିବା ତ ସିଝି ଯାଇଛି, ଖାଲି ଶାଗଟା ଟିକେ ଭଲସେ ସିଝିବ। ଆଉ ଏଠି ପୁରା ମୋର ଭଲସେ ପୁରା ସିଝି ଯାଇଛି ପରିବା। ଆଉ ୟାକୁ ମୁଁ ଖାଲି 2 ମିନିଟ୍ ପାଇଁ ଭଲସେ ପୁରା କଷି ଦେଉଛି ହାଇ ଫ୍ଲେମ୍ରେ। ଏଇ ଟାଇମ୍ରେ ଟିକେ ଲୁଣ ଟେଷ୍ଟ କରିଦେବେ। ଯଦି ଲୁଣ ଲାଗିଛି ତ ଭଲ କଥା, ନ ଲାଗିଥିଲେ ଦେଇକି ଗୋଳେଇ ଦେବେ। ଆଉ ମୋର କିନ୍ତୁ ପରଫେକ୍ଟ ଲୁଣ ହେଇଥିଲା। ଆଉ ଏଇଠି ମୋର ପୁରା ଘାଣ୍ଟ ତରକାରୀଟା ରେଡ଼ି ହେଇଯାଇଛି। ଫାର୍ଷ୍ଟ ଟାଇମ୍ ପାଳଙ୍ଗ ଘାଣ୍ଟ ବନେଇଲି ଆଉ ଏତେ ଟେଷ୍ଟି ହେଇଥିଲା, ଇଚ୍ଛା ହେଉଥିଲା ବାର ବାର କରିକି ଖାଇବି।
ଏବେ ମୋତେ ତାକୁ ମୋବାଇଲ ଦେବାକୁ ପଡ଼ିବ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ବ୍ରେକଫାଷ୍ଟ ୟା ସ୍ନାକ୍ସ ଫ୍ନାକ୍ସ ଖାଏ ଯେତେବେଳେ ବିନା ଫୋନ୍ରେ ଖାଇଦେବ, ସେଟା ବି ବହୁତ କମ୍। କିନ୍ତୁ ଲଞ୍ଚ ଆଉ ଡିନରରେ ସେ ବହୁତ ଟାଇମ୍ ଲଗାଏ ଆଉ ମୋତେ ତାକୁ ଫୋନ୍ ଦେବାକୁ ପଡ଼େ। ନାଇଲେ ମା, କିନ୍ତୁ ଲଞ୍ଚ ବହୁତ ଲେଟ୍ କରେ ସେ, ବହୁତ ଲେଟ୍। ଖାଇବୁ? ହଁ, ଖା। ତ ମୁଁ ତାକୁ ଦିଏ ଫୋନ୍, ସିଏ କରିବ ଏଇନା ଡିନର।
ଏଇଠି ମୁଁ ମୋ ପାଇଁ ଡିନର୍ ନେଇଯାଇଛି। ସକାଳେ ସାର୍ଙ୍କ ପାଇଁ ଟିଫିନରେ ବନେଇଥିଲି ରାଜମା, ଏଇଟା ବି ବହୁତ ଟେଷ୍ଟି ହେଇଥିଲା। ନେକ୍ସଟ କେଉଁ ବ୍ଲଗ୍ରେ ସେୟାର କରିବି। ଆଉ ପାଳଙ୍ଗ ଘାଣ୍ଟ ତ ଏକ ନମ୍ବର। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ। ରହିଲି, ଧନ୍ୟବାଦ।
କ'ଣ ଖାଉଛି ଆଭା? ଲୁଣ ଦେଇ କାକୁଡ଼ି ଖାଉଛି, ଖା।